ଧନ୍ୟବାଦ ଆପଣମାନଙ୍କୁ। ମୁଁ ପ୍ରଫେସର ଡକ୍ଟର କବିକାନ୍ତ ସାମନ୍ତରାୟ, HOD, କର୍ଣ୍ଣନାସା ଗଳ ବିଭାଗ, କିମ୍ସ ମେଡ଼ିକାଲ କଲେଜ, ଭୁବନେଶ୍ୱର। ଆମେ ଆଜି ଏଠାରେ ସମ୍ମିଳିତ ହେଇଛୁ ମାନେ ଅନ୍ତର୍ଦେଶୀୟ ଆଉ ଆମର ନ୍ୟାସନାଲ୍ ବା ଦେଶୀୟ ସ୍ୱରଯନ୍ତ୍ର ସମ୍ମିଳନୀ, ସ୍ୱରଯନ୍ତ୍ରର ରୋଗ ସମ୍ବନ୍ଧୀୟ ସମ୍ମିଳନୀରେ ଆମେମାନେ ସମ୍ମିଳିତ ହୋଇଛୁ। ଏଥିରେ ଦେଶ ବିଦେଶରୁ ବିଭିନ୍ନ ଡକ୍ଟର ବାହାର ଆସିଛନ୍ତି, ଆମର ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆସିଛନ୍ତି। ଆମର ଏଇଟା 20ତମ ସମ୍ମିଳନୀ ହେଉଛି ଏବଂ ବିଭିନ୍ନ ରାଜ୍ୟରେ ଏଟା ହୁଏ ବର୍ଷକୁ। ଆଗଥର ଏଟା ଆସାମରେ ହେଇଥିଲା, ନେକ୍ସଟ ଥର ଏଟା କର୍ଣ୍ଣାଟକରେ ହେବ। ଏଥର ଆମେ ଓଡ଼ିଶାରେ ଆଣିଛୁ ଏବଂ ତା ବିଷୟରେ ଆମେ ଗବେଷଣା କରୁଛୁ। ବିଭିନ୍ନ ପରୀକ୍ଷାମୂଳକ ସର୍ଜରୀ ବା ସର୍ଜରୀ କରୁଛୁ ଆମେ କିମ୍ସ ହସ୍ପିଟାଲରେ ଏବଂ ତା ବିଷୟରେ ଆମେ ଗବେଷଣା କରୁଛୁ। ବିଭିନ୍ନ ସର୍ଜନ ଦେଶ ବିଦେଶ ଆସି ତାର ଅପରେସନ୍ କରୁଛନ୍ତି ଏବଂ ସ୍ୱରର ବିଭିନ୍ନ ସମସ୍ୟା ନିରାକରଣ କାରଣ ନିରାକରଣ ବିଷୟରେ ଆମେ ଡିସ୍କସନ୍ କରୁଛୁ ଏବଂ ତା ବିଷୟରେ 2-3 ଦିନ ଧରି କର୍ମଶାଳା ଅନୁଷ୍ଠିତ ହେବ ମେଫେୟାର ହୋଟେଲରେ ଏବଂ ତା ବିଷୟରେ ଆମେ ଗବେଷଣା କରିବୁ ଏବଂ ତାର ଫଳାଫଳ ସମସ୍ତର ମାନବ ସମାଜର କଲ୍ୟାଣ ପାଇଁ କେମିତି କ'ଣ ଲାଗିପାରିବ, ତାକୁ ଲୋକଙ୍କ ଭିତରେ ପ୍ରସାରିତ କରାଯିବ। ଆମର ପ୍ରତିବର୍ଷ ଏପ୍ରିଲ 16 ତାରିଖ ୱାର୍ଲଡ ଭଏସ୍ ଡେ ପାଳନ କରାଯାଏ ଏବଂ ଆଜି ଏହି ସମ୍ମିଳନୀରେ ମିନିମମ୍ 400ରୁ ଉର୍ଦ୍ଧ୍ୱ ଲୋକ, ସ୍ପିଚ୍ ଥେରାପିଷ୍ଟ ଯେଉଁମାନେ ଅଛନ୍ତି ସେମାନେ 100 ପାଖାପାଖି ଏବଂ ଡକ୍ଟର 300 ପାଖାପାଖି ସେମାନେ ଜଏନ୍ କରିଛନ୍ତି। ବିଭିନ୍ନ ହଲ୍ରେ ଚାଲିଛି ତାଙ୍କର ସମ୍ମିଳନୀ, ଡିସ୍କସନ୍ ସବୁ ଚାଲିଛି। ଏଇଟା 3 ଦିନ ଧରି ଚାଲିବ। ରବିବାର ଏହାର ଉଦଯାପନ ହେବ ଏବଂ ଏହାର ବିଭିନ୍ନ ବିଷୟରେ ଗବେଷଣାତ୍ମକ ଯେଉଁ ସନ୍ଦର୍ଭ ବାହାରିବ, ତାର ବିଭିନ୍ନ ଗଣମାଧ୍ୟମରେ ଏବଂ ବିଭିନ୍ନ ମାନେ ପବ୍ଲିକେସନରେ ସବୁ ଦିଆଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।